ଆମର କ୍ୱେଶ୍ଚିନ୍ ନମ୍ବର 2 ହେଲା ବିଟ୍ ୱାନ୍ଟା। ଏଇଟା କ୍ୱେଶ୍ଚିନ୍ ନମ୍ବର 2ର bit 1. If alpha and beta lies in the first and second quadrant respectively, alpha ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଏବଂ ବିଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟର, then and if sin alpha is equal 1 by 2, sin beta is equal 1 by 3, then sin alpha plus beta is how much? ଆମର କ୍ୱେଶ୍ଚିନ୍ ଏଇ ହେଉଛି ଆମର କ୍ୱେଶ୍ଚିନ୍। ତାପରେ ଆମେ ଯେହେତୁ କ୍ୱାଡ୍ରାଣ୍ଟ କଥା କହିଛେ, ଆମେ କ୍ୱାଡ୍ରାଣ୍ଟର ଆଗେ ଗୋଟେ ବୁଝ what is quadrant. ଦେଖ ପିଲେ, ଇଏ ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ଏକ୍ସ ଆକ୍ସିସ୍। ଏଇ ୱାଇ ଆକ୍ସିସ୍ ଆଉ ଏକ୍ସ ଆକ୍ସିସ୍ ଏଇ ଯେଉଁ ପ୍ଲେନ୍ଟାକୁ ଫୋର୍ ପାର୍ଟରେ ଡିଭାଇଡ଼ କରିଛନ୍ତି। ସେଇ ଫୋର୍ ପାର୍ଟରୁ ଏଇଟାକୁ କହନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଆଉ କହନ୍ତି ସେକେଣ୍ଡ କ୍ୱାଡ୍ରାଣ୍ଟ, ୟାକୁ ଏଇଟା ହେଲା ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ହେଲା ଫୋର୍ଥ କ୍ୱାଡ୍ରାଣ୍ଟ। ଏଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ କ୍ୱାଡ୍ରାଣ୍ଟକୁ ସ୍ପେଶିଆଲ ହାଉସ୍ ସମସ୍ତଙ୍କର, that means ଟ୍ରିଗୋନୋମେଟ୍ରି ରେସିଓ ମାନଙ୍କର ସ୍ପେଶିଆଲ ହାଉସ୍ ରହିଛି। ୟାର ହେଉଛି, ୟା ନାଁ ହେଲା all school, two college. ଇଏ ହେଉଛି ହାଉସ୍ ଟ୍ରିଗୋନୋମେଟ୍ରି ରେସିଓ ମାନଙ୍କର। All means sine, cos, tan, cot, sec, cosec, ଏମାନଙ୍କର ସମସ୍ତ ହେଉଛନ୍ତି ଏଠି ପଜିଟିଭ୍। ତାମାନେ ଏ ହାଉସ୍ରେ ସମସ୍ତେ ପଜିଟିଭ୍। ସ୍କୁଲ ମିନ୍ସ ସାଇନ୍ ଆଉ କୋସେକ୍। ସାଇନ୍ ଆଉ କୋସେକ୍ର ଏ ହେଲା ହାଉସ୍। ସାଇନ୍ ଆଉ କୋସେକ୍ ହେଉଛି କେବଳ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। ଟୁ ମିନ୍ସ ଟ୍ୟାନ୍ ଆଉ କଟ୍। ଟ୍ୟାନ୍ ଆଉ କଟ୍ ହେଉଛି ଏ ହାଉସ୍ର ମାଲିକ, ତେଣୁ ସିଏ ହେଉଛନ୍ତି ଏ ହାଉସ୍ରେ ପଜିଟିଭ୍, ଆଉ ନହେଲେ ସବୁ ନେଗେଟିଭ୍। କଲେଜ ହେଉଛି ସେକ୍ ଆଉ କସ୍। ସେକ୍ ଆଉ କସ୍ର ଇଏ ହେଉଛି ହାଉସ୍, ତେଣୁ ଇଏ ଘରର ସିଏ ହେଉଛନ୍ତି ଅଧିପତି, ତେଣୁ ଏଠି ସେମାନେ ପଜିଟିଭ୍ ଆଉ ସବୁ ନେଗେଟିଭ୍। ଇଏ ହେଲା କ୍ୱାଡ୍ରାଣ୍ଟର ପ୍ରପର୍ଟିଜ୍ ବା କ୍ୱାଡ୍ରାଣ୍ଟର ଆଇଡେଣ୍ଟିଫିକେସନ୍। ଆଚ୍ଛା, ଯଦି ଆମକୁ ସାଇନ୍ ଆଲଫା, ଆଲଫାଟା କ'ଣ କେଉଁ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ alpha is greater than 0, no, alpha is belonging to here. ଏଇ ହାଉସ୍ରେ ଆଲଫା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବିଲଙ୍ଗିଂ କରୁଛି, ବିଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ବିଲଙ୍ଗିଂ କରୁଛି। ଆଚ୍ଛା, ବର୍ତ୍ତମାନ ଆମର ଯଦି ସାଇନ୍ ଆଲଫା ଆମକୁ ଗିଭେନ୍ କରୁଛି 1/2, sine alpha plus beta ଆମକୁ ଫାଇଣ୍ଡ ଆଉଟ୍ କରୁଛି। ଆଚ୍ଛା ଦେଖ ପିଲେ, ସାଇନ୍ ଆଲଫା ପ୍ଲସ୍ ବିଟାର ଆମେ ଫର୍ମୁଲାଟାକୁ ଦେଖିବା। Sine alpha plus beta actually ତାର ଫର୍ମୁଲା ହେଉଛି, ତୁମେ ଲର୍ନ କରିଥିବ, sine alpha cos beta plus cos alpha sine beta. ଏଇଟା ହେଉଛି ସାଇନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା। ତେଣୁ ଆମେ ଯଦି ୟାର ଭ୍ୟାଲୁଟା ଫାଇଣ୍ଡ ଆଉଟ୍ କରିବାକୁ ଦିଆଯାଇଛି, ତାହେଲେ ଏମାନେ ସମସ୍ତଙ୍କ ଭ୍ୟାଲୁ ଆମର ନିହାତି ଦରକାର। କିନ୍ତୁ ଆମର ଗିଭେନ୍ରେ ଅଛି ସାଇନ୍ ଆଲଫାର ଭ୍ୟାଲୁ ଆଉ ସାଇନ୍ ବିଟାର ଭ୍ୟାଲୁ। କାହାର ନାହିଁ ନା କସ୍ ବିଟା ଆଉ କସ୍ ଆଲଫାର ନାହିଁ। ତେଣୁ ଆମେ କସ୍ ବିଟାର ଭ୍ୟାଲୁଟା ଫାଇଣ୍ଡ କରିବା, ତାପରେ କସ୍ ଆଲଫାର ବିଟାର ଭ୍ୟାଲୁଟା ଫାଇଣ୍ଡ କରିବା। ଆଚ୍ଛା, ଆମେ ଜାଣିଛେ cos square beta plus sine square beta is equal 1. ଏଇଟା ହେଉଛି ଟ୍ରିଗୋନୋମେଟ୍ରି ଆଇଡେଣ୍ଟିଟି ଫର୍ମୁଲା। ତେଣୁ cos square beta plus sine square beta is equal 1. ତାହେଲେ cos square beta is equal to sine square beta, sine ବିଟାର value ଆମକୁ ଗିଭେନ୍ କରିଛି 1/3। ତ ଆମେ କ'ଣ କରିବା ନା ପ୍ଲସ୍ 1/3ର whole square is equal 1. Then cos square beta plus 1/3 ର whole square ହେଉଛି 1/9। ତେଣୁ ଆମେ ଏଠି 1/9 ଲେଖିଦେବା। So that is equal to 1. ଆଚ୍ଛା, cos square beta plus 1/9 is equal 1. ତାହେଲେ ଆମେ ଦେଖିବା cos square beta କେତେ। ଆଉ 1/9ଟା ସେପଟକୁ ପଳେଇବ, 1 ପାଖରେ ଯାଇକି ମାଇନସ୍ ହେଇ ରହିବ, କାହିଁକି ଏପଟରେ ପ୍ଲସ୍ ହେଇଥିଲା, ସେପଟେ ଯାଇ ମାଇନସ୍ ହେଇ ରହିଲା, ଆ ଦେହରେ କିଛି ଭୁଲ ନାହିଁ।
ଆଚ୍ଛା, ବର୍ତ୍ତମାନ ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଆମର LCM ନେବା ପାଇଁ ପଡ଼ିବ। 1 ଆଉ 9ର LCM କେତେ? 9। ତାମାନେ 1 9 ଯା 9 ହେଇଯିବ, minus 1, that is equal to 8 by 9। Cos square beta ହେଲା 8 by 9। ଆଚ୍ଛା ପିଲେ, କହିଲେ cos beta କେତେ ନା cos beta is equal to plus minus square root of 8 by 9, square root of 8 by 9। ଆଚ୍ଛା, that is equal to plus minus square root of 8 by square root of 9. Okay. ଆଚ୍ଛା, square root of 8 is equal to 2 into square root of 4, ଏଠି plus sign, plus minus sign ଅଛି, divided by square root of 9 is equal to 3, that is equal to plus minus 2 ର square root 9, 4 ର square root 2, ତାମାନେ 2 root 2 by 3। Okay, ଇଏ ହେଲା କାହାର ନା cos ବିଟାର ଭ୍ୟାଲୁ। କିନ୍ତୁ beta is belongs to second quadrant, beta second quadrant ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ହେଉଛି positive, negative. So cos beta is equal to minus 2 root 2 by 3. Okay, minus 2 root 2 by 3 ହେଲା cos ବିଟାର ଭ୍ୟାଲୁଟା। ଆଚ୍ଛା, ତୁମେ ଆଉଟାକୁ ପଳେଇ ଆସିବା। ଆମେ ବର୍ତ୍ତମାନ ଦରକାର ଏଇ ଫର୍ମୁଲାରେ cos ଆଲଫା। ଆଚ୍ଛା, ତୁମେ ଦେଖ, ଆମେ ଏଇଠି cos ଆଲଫାଟା ଫାଇଣ୍ଡ କରିବା। ଆଚ୍ଛା, cos ଆଲଫା ଯଦି ସେଠି ଫାଇଣ୍ଡ କରିବା, ତାହେଲେ ଆମେ ଦେଖ cosର ଆମେ ଫର୍ମୁଲା ଜାଣିଛେ ନାଇଁ? ଏଇଠିକି ଆସ। ଏଠି କ'ଣ ନା cos square alpha plus sin square alpha is equal 1। ଏଇ ଫର୍ମୁଲା ଆମକୁ ଜଣା ଅଛି। ଆଚ୍ଛା, ତାକୁ ସରଳ କର। Cos square alpha plus sin ଆଲଫାର ଭ୍ୟାଲୁ ହେଉଛି 1 by 2, ତେଣୁ 1 by 2ର ହୋଲ୍ ସ୍କୋୟାର ନେବା, is equal 1। Cos alpha, that is equal to cos square alpha plus 1 by 4 is equal 1। Cos square alpha is equal 1 minus 1 by 4। ଆଚ୍ଛା, ଆକୁ ଟିକେ ସିମ୍ପ୍ଲିଫାଇ କର। ଏଠି 1 ଅଛି, 1 4ର LCM ନେବା ହେଉଛି 4। ତେଣୁ 1ରେ ମଲ୍ଟିପ୍ଲାଏ କରିବା 4କୁ, 4 minus 1, so that is equal to 3 by 4। କାହାର ହେଲା? Cos square ଆଲଫାର। Cos square ଆଲଫାର ଭ୍ୟାଲୁ ହେଲା 3 by 4। ତାହେଲେ cos alpha is equal to plus minus square root of 3 by 4. So that is equal to plus minus square root of root 3, root 3 ର square divided by root 4 ର square, root 4 ର square is equal to 2। ତେଣୁ cos alpha, alpha belonging to first quadrant, ତାହେଲେ cos alpha ହେଉଛି first quadrant positive, ତାହେଲେ cos alpha is equal to positive root 3 by 2। ବୁଝିଲ ପିଲେ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆମର ଯେଉଁ ଭ୍ୟାଲୁ ଅଛି, ସେ ଭ୍ୟାଲୁଟାକୁ ତାକୁ ଆମେ ପୁଟ୍ କରିଦେବା। Put cos alpha plus beta। ଏଠି ବର୍ତ୍ତମାନ cos ଆଲଫା, cos beta ଆମର ମିଳିଗଲା। ଏଇ cos ଆଲଫା ଆଉ cos ବିଟାକୁ ଆମେ ପୁଟ୍ କରିବା ଏଇ ଫର୍ମୁଲାରେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଟିକେ ଲିଭେଇ ଦେବା। ସମସ୍ତେ ନୋଟ୍ କରିକି ବନେଇଥିବ। ଏଇଟାକୁ ଆମେ ଲିଭେଇ ଦେବା। ଏଇଟାକୁ ଲିଭେଇ ଦେଲେ ଆମେ କ'ଣ କରିବା ନା ଏଇ ଯେଉଁ ଫର୍ମୁଲା ଅଛି, ସେଇ ଭ୍ୟାଲୁଟାକୁ ସେଠି ପୁଟ୍ କରିବା ଏଇ ଫର୍ମୁଲାରେ। ଦେଖ ପିଲେ, ଏଇଟା ଯେଉଁ ସାଇନ୍ ଆଲଫା ଆମେ ଲେଖିଦେବା, sin alpha plus beta is equal to sin alpha 1 by 2 into cos beta minus 2 root 3, 2 root 2 by minus 2 root 2 by root 3 by 3, plus sign ଅଛି, plus cos alpha root 3 by 2, root 3 by 2 into sin beta ଆମକୁ given କରିଛି 1 by 3, ସବୁ ଭ୍ୟାଲୁ ପୁଟ୍ ହେଇଗଲା। ବର୍ତ୍ତମାନ ଆମେ ୟାକୁ ସିମ୍ପ୍ଲିଫାଇ କରିବା। ଆଚ୍ଛା ଦେଖିଲେ, ବର୍ତ୍ତମାନ ତ ଇଣ୍ଟୁ ଅଛି, ଏଇ ଟୁଟାକୁ ଏଇ ଟୁ ସାଙ୍ଗରେ କାଟିଦେବା। ତାହେଲେ ଆମକୁ ରେଜଲ୍ଟ ମିଳିଲା କ'ଣ ନା minus root 2 by 3 plus root 3 by 6। କିନ୍ତୁ ଏଇ କୋଶ୍ଚିନ୍ଟା ଆମର ଅପସନ୍ରେ ନାହିଁ। ଆକୁ ଟିକେ ଆଉ ସିମ୍ପ୍ଲିଫାଇ କରିଦେଲେ ସେ ଅପସନ୍କୁ ପଳେଇ ଆସିବ। Minus root 2 by 3 plus root 3 divide by root 3 a root 2 into root 3, sorry, root 3 root 2 into root 6କୁ ଭାଙ୍ଗିବା, root 2 into root 3 into root 3, sorry, 2 into root 3 into root 3, 2 into କରିବା, 2 into 2 into root 3 into root 3, କାହିଁକିନା root 3 into root 3 equal 3, 2 into 3 ଯା 6। ତାମାନେ ଏ ରୁଟ୍ ଥ୍ରୀଟା ଏ ରୁଟ୍ ଥ୍ରୀ କାଟିଦେବା। So that is equal to minus root 2 by 3 plus 1 by 2 root 3. That is equal to 1 by 2 root 3 minus root 2 by 3 ଆମର ହେଲା ଆନ୍ସର। ଓକେ।